କୋରାପୁଟ ସଦର ଅବକାରୀ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ 26 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା କୋରାପୁଟ IRB camp ନିକଟରୁ ଏକ କଣ୍ଟେନର ଗାଡ଼ିର ଡ୍ରାଇଭର କେବିନରୁ 302 କିଲୋ ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଅଛି। ପ୍ରାଥମିକ ତଦନ୍ତରୁ ଜବତ ଗଞ୍ଜେଇ କୋରାପୁଟ ଜିଲ୍ଲାରୁ ଉତ୍ତରପ୍ରଦେଶକୁ ଚାଲାଣ କରାଯାଉଥିବା ଜଣାପଡ଼ିଅଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ସୂଚନା ଦେଇଛନ୍ତି। ଅବକାରୀ ବିଭାଗ ଦ୍ୱାରା ଜବତ ଗଞ୍ଜେଇ ସହ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମଧ୍ୟ ମିଳିଛି।
କୁହନ୍ତୁ।
ମନୋଜ କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଗତ ରାତିରେ ଆମର ଯେତେବେଳେ ପେଟ୍ରୋଲିଂ ଡ୍ୟୁଟି ଚାଲିଥିଲା, ତ ସେହି ସମୟରେ ଆମର ଆଶିଷ କୁମାର ସିଂ, ଏକ୍ସାଇଜ୍ କମିଶନର ସାର୍ଙ୍କର ଗୋଟେ ମେସେଜ୍ ଆସିଥିଲା। ସେ ଗୋଟେ ଗାଡ଼ିର ନମ୍ବରଟି ଦେଇଥିଲେ ଏବଂ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ସେ ମେସେଜଟାକୁ ଆମର ଭେରିଫିକେସନ୍ କରିକି ସେଠି ଆମର ଚେକ୍ କରିବା ଲାଗି। ଆଶିଷ କୁମାର ସିଂ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ ଆମେ ସେ ଗାଡ଼ିଟିକୁ ଅଟକେଇଥିଲୁ, ସେ ଗୋଟେ କଣ୍ଟେନର ଥିଲା, ବହୁତ ବଡ଼ କଣ୍ଟେନରଟା, ଯାହାର ରେଜିଷ୍ଟ୍ରେସନ୍ ନମ୍ବର RJ 11 GA 4059 ଥିଲା ଏବଂ ତା ଦେହରେ ତିନି ଜଣ ଲୋକ ବସିଥିଲେ, ସୁନୀଲ କୁମାର, MD ଚାନ୍ଦ ବାବୁ, ପ୍ରଦ୍ୟୁମ୍ନ ଯାଦବ। ଗାଡ଼ିର ଡ୍ରାଇଭର ଥିଲେ ଆପଣଙ୍କର MD ଚାନ୍ଦ ବାବୁ। ଯେତେବେଳେ ଆମେ ସେ ଗାଡ଼ିଟି ସର୍ଚ୍ଚ କଲୁ, ଡ୍ରାଇଭରଙ୍କର ଚାମ୍ବର ଭିତରେ ଆମକୁ 302 କେଜିର ଗଞ୍ଜେଇ ମିଳିଲା, ଯାହାର ଆପଣଙ୍କର ଆନୁମାନିକ ମୂଲ୍ୟ ବର୍ତ୍ତମାନ 30 ଲକ୍ଷ 20 ହଜାର ଟଙ୍କା ହେବ। ତ ଗାଡ଼ିଟି ଯେଉଁ ଆମେ ଡିଟେନ୍ କଲୁ, ଏଇଟା IRB camp NH 26ର ସାଇଡ଼୍ରେ ଫୋର୍ସଫୁଲି ତାକୁ ଡିଟେନ୍ କରିବାକୁ ପଡ଼ିଲା। ଯେତେବେଳେ ଆମେ ଚେଷ୍ଟା କଲୁ ତାକୁ ଡିଟେନ୍ କରିବାକୁ, ସେ ଠିଆ ହେଇନଥିଲେ। ତ ଏ ବାବଦରେ ଗୋଟେ NDPS case ଆମର ସଦର ଇନ୍ସପେକ୍ଟର ପ୍ରମୋଦ କୁମାର ବାଣୁଆ ରୁଜୁ କରିଛନ୍ତି। କେସ୍ଟି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତ ଆଜି ପର୍ଯ୍ୟନ୍ତ, ସେପ୍ଟେମ୍ବର ମାସର ଆଜି ପର୍ଯ୍ୟନ୍ତ ଆମର NDPS ବାବଦରେ ଜିଲ୍ଲାରେ 15ଟି କେସ୍ ହେଲାଣି। 19 ଜଣ ଲୋକକୁ ଆମେ ଆରେଷ୍ଟ କରିଛୁ ଆକ୍ୟୁଜ୍କୁ ଏବଂ ରେକର୍ଡ଼ ପରିମାଣର 35 କୁଇଣ୍ଟାଲ 76 କେଜିର ଗଞ୍ଜେଇ ଆଜି ପର୍ଯ୍ୟନ୍ତ ଆମେ ସିଜର କରିଛୁ, ଯାହାର ମୂଲ୍ୟ 3 crore 57 lakhs ହେବ। ଗୋଟେ କଣ୍ଟେନର, ଦୁଇଟା ଟ୍ରକ୍, ଗୋଟେ ପିକଅପ୍ ଭ୍ୟାନ୍, ଗୋଟେ କାର୍, ଗୋଟେ ଅଟୋ ମଧ୍ୟ ଏ ବାବଦରେ ଆମର ସିଜର କରାଯାଇଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, VOD TV.